Hello friends, welcome to Job and Knowledge TRB. ତ ଫ୍ରେଣ୍ଡସ୍, OSAP IRB ଭ୍ୟାକେନ୍ସିକୁ ନେଇ ଆପଣମାନେ ସମସ୍ତେ ୱେଟ୍ କରୁଛନ୍ତି, OSAP IRB vacancy କେବେ ଆସିବ। ତ ଫ୍ରେଣ୍ଡସ୍, OSAP IRB ଭ୍ୟାକେନ୍ସିକୁ ନେଇ ଅପଡ଼େଟ୍ କ'ଣ ଅଛି ଜାଣିବା। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, OSAP IRB last time ପାଇଁ ଆପଣମାନଙ୍କର 2017-18ରେ ଆସିଥିଲା। 2017-18 ପରଠାରୁ ଏପର୍ଯ୍ୟନ୍ତ OSAP IRB vacancy ଆସିନାହିଁ ଏବଂ OSAP IRBରେ ଆପଣଙ୍କର ମିନିମମ୍ 1500 ପ୍ଲସ୍ ଭ୍ୟାକେନ୍ସି ରହିଛି। ଆପଣମାନଙ୍କର ଭ୍ୟାକେନ୍ସିର ନୋଟିଫିକେସନ୍ ଯେବେ ଆଉଟ୍ ହେବ, ସେତେବେଳେ ଦେଖିବେ 1500ରୁ ଉର୍ଦ୍ଧ୍ୱ ଆପଣମାନଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ବାକି OSAP IRBକୁ ନେଇ ବହୁତ ପିଲା ବର୍ତ୍ତମାନ ପ୍ରୋଟେଷ୍ଟ ମୁଡ଼ରେ ମଧ୍ୟ ଅଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ପ୍ରୋଟେଷ୍ଟ କଲେ OSAP IRB vacancy ଆସିବ, ପ୍ରୋଟେଷ୍ଟ ନ କଲେ ମଧ୍ୟ ଆପଣମାନଙ୍କର OSAP IRB vacancy ଆସିବ। ଏଇଟା ହେଲା ଡିଫେନ୍ସ ପୋଷ୍ଟ, ଏଇଟା କେବେ ବନ୍ଦ ହେବ ନାହିଁ। ଯେଉଁମାନେ କହୁଛନ୍ତି ଭ୍ୟାକେନ୍ସି ଆଉ ଆସିବ ନାହିଁ, ସେମାନଙ୍କ କଥାରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଫେକ୍ ନ୍ୟୁଜ୍କୁ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ଆପଣମାନଙ୍କର ଭ୍ୟାକେନ୍ସି ଆସିବ, 100% ଆପଣମାନଙ୍କର ଭ୍ୟାକେନ୍ସି ଆସିବ। ଏବଂ ହଁ, ଆପଣମାନଙ୍କର ପ୍ରୋଟେଷ୍ଟ କରିବା ସେତେବେଳେ ଉଚିତ ହେବ ଯେତେବେଳେ ଆପଣମାନଙ୍କର ଭ୍ୟାକେନ୍ସି ଫାଇନାଲି ରିଲିଜ୍ ହେଇସାରିବ। ଯଦି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ନଦେଲା, କାରଣ ଆପଣମାନଙ୍କର OSAP IRB last time ପାଇଁ 2017-18ରେ ଆସିଥିଲା, ତାପରେ ଆପଣମାନଙ୍କର କୋଭିଡ଼ ପରେ ବି ଆସିଲା ନାହିଁ ଭ୍ୟାକେନ୍ସି। ତ ଆପଣମାନଙ୍କର ହକ୍ ଯେଉଁଟା ଆପଣମାନେ ପାଇବା ଉଚିତ, ଆପଣମାନଙ୍କୁ ନିହାତି ଏଜ୍ ରିଲାକ୍ସେସନ୍ ମିଳିବା ଦରକାର। ଆପଣମାନେ ସେତେବେଳେ ପ୍ରୋଟେଷ୍ଟ କରନ୍ତୁ କିମ୍ବା ସେତେବେଳେ ଆପଣମାନେ ଗ୍ରିଭାନ୍ସ ଦିଅନ୍ତୁ, ସେତେବେଳେ ଆପଣମାନଙ୍କର ହକ୍ ପାଇଁ ଆପଣମାନେ ଦାବି କରିପାରିବେ। କିନ୍ତୁ ବର୍ତ୍ତମାନ ଆପଣମାନେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ବା ପ୍ରୋଟେଷ୍ଟ କରିବାକୁ ଯେଉଁ ଯାଉଛନ୍ତି, ଆପଣମାନଙ୍କର ପ୍ରୋଟେଷ୍ଟ କଲେ ବି ଭ୍ୟାକେନ୍ସି ଆସିବ, ପ୍ରୋଟେଷ୍ଟ ନ କଲେ ବି ଆପଣମାନଙ୍କର ଭ୍ୟାକେନ୍ସି ଆସିବା କଥା ଆସିବ। ଏବେ ଜାଣିବା ଭ୍ୟାକେନ୍ସିକୁ ନେଇ ଆପଣମାନଙ୍କର ଅପଡ଼େଟ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଭ୍ୟାକେନ୍ସିକୁ ନେଇ କୌଣସି ଅପଡ଼େଟ୍ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଆପଣମାନେ ଏତିକି ଜାଣନ୍ତୁ, OSAP IRBରେ ବହୁତ ପଦବୀ ଖାଲି ଅଛି, ଯେଉଁଟାକି ଅତି ଶୀଘ୍ର ଆସିବାକୁ ଯାଉଛି। ଶୀଘ୍ର ମାନେ ତ କହିହେବନି ନା ସେଟା କେତେ ଶୀଘ୍ର ଆସିବ, କିନ୍ତୁ ଗୋଟେ ଏକ୍ସପେକ୍ଟେସନ୍ ଲଗେଇ ପାରିବା କି ଭ୍ୟାକେନ୍ସି ଏଇଟା ଆପଣମାନଙ୍କର ଜୁନ୍ ମନ୍ଥର ଏଣ୍ଡ ହେବାକୁ ଯାଉଛି। ଆପଣମାନଙ୍କର ନେକ୍ସଟ 2 ମନ୍ଥରେ ଭ୍ୟାକେନ୍ସି 100% ଆସିବାର ଚାନ୍ସ ରହୁଛି। ନେକ୍ସଟ 2 ମନ୍ଥ ମାନେ ଆପଣଙ୍କର ଜୁଲାଇ ଅଗଷ୍ଟରେ ଆପଣମାନଙ୍କର ଭ୍ୟାକେନ୍ସି ଆସିବାର ଚାନ୍ସ ରହିଛି। ଆପଣମାନଙ୍କୁ ମୁଁ କାହିଁ ଜୁଲାଇ ଅଗଷ୍ଟ କହୁଛି? ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାର ସରକାର ଚେଞ୍ଜ ହେଇସାରିଛି ଏବଂ ଏଇ ସରକାରର ଯେଉଁ ଟାର୍ଗେଟ୍ ରହିଛି, ଆପଣମାନଙ୍କୁ 3 ଲକ୍ଷ ଜବ୍ ପ୍ରୋଭାଇଡ଼ କରିବା କଥା। ତ 3 ଲକ୍ଷ ଜବ୍ ଏ ସରକାର କେଉଁଠୁ ଆଣିଦେବ? ଆପଣମାନଙ୍କର ଏଇସବୁ ଭ୍ୟାକେନ୍ସି ହିଁ ଫିଲ୍ଅପ୍ ହେଲେ 3 ଲକ୍ଷ ପାଖାପାଖି ଯିବ ନା। ଆପଣମାନଙ୍କର OSAP IRB ତା ଭିତରେ ରହୁଛି, ଓଡ଼ିଶା ପୋଲିସ ତା ଭିତରେ ରହୁଛି, ସମସ୍ତ ଡିଫେନ୍ସ ଡିପାର୍ଟମେଣ୍ଟ ତା ଭିତରେ ରହୁଛି, ଅଲଗା ଡିପାର୍ଟମେଣ୍ଟ ମଧ୍ୟ ତା ଭିତରେ ରହୁଛି। ଆପଣମାନେ ଜାଣିଥିବେ, ନ୍ୟୁ ଗଭର୍ଣ୍ଣମେଣ୍ଟର, ବର୍ତ୍ତମାନ ଯେଉଁ ନ୍ୟୁ ଗଭର୍ଣ୍ଣମେଣ୍ଟ ହେଇଛି, ସେଇ ନ୍ୟୁ ଗଭର୍ଣ୍ଣମେଣ୍ଟର ଗୋଟେ 100 ଦିନର ଗୋଟେ କାର୍ଯ୍ୟସୂଚୀ ରହିଛି। ତ ସେ ଯେଉଁ 100 ଦିନର କାର୍ଯ୍ୟସୂଚୀ ରହିଛି, ଆମେ କେଉଁଠି ନା କେଉଁଠି ଏକ୍ସପେକ୍ଟ କରିପାରିବା ଆପଣମାନଙ୍କର ଭ୍ୟାକେନ୍ସି ନେକ୍ସଟ 2 ମନ୍ଥରେ ଆସିବାର ଚାନ୍ସ ରହିଛି। ନେକ୍ସଟ 2 ମନ୍ଥ ମାନେ ଆପଣମାନଙ୍କର ଜୁଲାଇ ଏବଂ ଅଗଷ୍ଟ ମାସରେ ଆପଣମାନଙ୍କର ଭ୍ୟାକେନ୍ସି ଆସିବାର ଚାନ୍ସ ରହୁଛି। ତ ଫ୍ରେଣ୍ଡସ୍, ବାକି ଆପଣମାନେ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କର OSAP IRB vacancy ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଅପଡ଼େଟ୍ ଦେବି। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର।